ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ବ୍ଳକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନିଶଣାହାଣ୍ଡି ବାଲି ପଡ଼ିଆଠାରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ବ୍ଳକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ସଭାପତି ଅର୍ଜୁନ ଭତରା, ନନ୍ଦାହାଣ୍ଡି ବ୍ଲକ ସଭାପତି ହରି ଭତରା, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ମଦନ ମୋହନ ମାଝୀ, ସମ୍ପାଦକ ତୁଲାରାମ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସମ୍ପାଦକ ରତନ ମାଝୀ, ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ଦିବାକର ପୂଜାରୀ, ସଦସ୍ୟ ଗୌରୀଶଙ୍କର ମାଝୀ, ଚନ୍ଦ୍ର ପ୍ରଭାକର ପୂଜାରୀ, ପୂର୍ବତନ ସରପଞ୍ଚ ମାଧବ ମାଝୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଭତରା ସମାଜର ରୀତିନୀତି, ଶିକ୍ଷା, ପରମ୍ପରା, ସ୍ୱାସ୍ଥ୍ୟ, ପରିବେଶ, ନିଶା ନିବାରଣ, କମ୍ ବୟସରେ ବିବାହ ନ କରିବା ପାଇଁ ଲୋକମାନଙ୍କୁ କହିଥିଲେ। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକ, ଏହି ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ନିଶନାହାଣ୍ଡି ଗାଁ, ଏଠାରେ ଆଦିବାସୀ ବିକାଶ ପରିଷଦ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଏହି ଅଞ୍ଚଳର ଭତରା ସମାଜର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ଭତରା ସମାଜର କାର୍ଯ୍ୟକାରୀ ସମସ୍ତ ବନ୍ଧୁଗଣ ଏବଂ ମା ଭଉଣୀ ଏ ଅଞ୍ଚଳର ସମସ୍ତେ ସମାବେଶ ହେଇଥିଲେ ଏବଂ ଆମେ ବି ଏଠାରେ ଆଜି ଉପସ୍ଥିତ ରହିବାର ସୁଯୋଗ ପାଇଥିଲୁ। ଏଠାରେ ଆମର ସମସ୍ତଙ୍କୁ କେମିତି ସଚେତନ କରାଯାଉଥିଲା, ସରକାର ବିଭିନ୍ନ ଯୋଜନା ସବୁ ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ହେଲା କିମ୍ବା ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା ସବୁ କରୁଛନ୍ତି, ସେମାନେ କେମିତି ତାଙ୍କ ନିକଟରେ ଠିକ୍ ରୂପେ ପହଞ୍ଚି ପାରିବ, ସେମାନଙ୍କୁ ସଚେତନ କରାଯାଇପାରିବ ଏବଂ ପିଲାମାନଙ୍କୁ କେମିତି ସେ ଶିକ୍ଷିତ କରାଯାଇପାରିବ।
ପୂଜାରୀ, ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ନିର୍ଣ୍ଣୟ କମିଟି ସଭାପତି ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଜିଲ୍ଲା।
ଆଜିର ବୈଠକର ଉଦ୍ଦେଶ୍ୟ କ'ଣ ଆଉ କେଉଁ ବିଷୟରେ ଆଲୋଚନା କରାଯାଇଥିଲା?
ଆଜିର ବୈଠକର ଉଦ୍ଦେଶ୍ୟ ହେଲା ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ପାଇଁ ବୋଲିକିରି ଏ ବୈଠକ କରାଯାଇଥିଲା। ବୈଠକ ତ ନାହିଁ, ଏ ଗୋଟେ ଆଲୋଚନା ଚକ୍ର ଥିଲା, ଯେଉଁଟାକି ଆଦିବାସୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଥିପାଇଁ ବୋଲିକିରି ତାଙ୍କୁ ସଜାଗ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଆଜିର ଏ ନନ୍ଦାହାଣ୍ଡି ବ୍ଲକରେ ଆମର ନିଶିନାହାଣ୍ଡି ଗାଁଠାରେ ଏ ବୈଠକ କରାଯାଇଥିଲା। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଇଏ ଅଞ୍ଚଳରେ କିଛି ଆଦିବାସୀ ଅଛନ୍ତି ଏବଂ ଅନ୍ୟ ବର୍ଗର ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କର ଭାଇଚାରା ଅଛି ଏବଂ ସମସ୍ତେ ଗୋଟେ ମାଆର ପୁଅ ଭଳିଆ ଚଳିକିରି ଆସୁଛନ୍ତି। କିନ୍ତୁ ଏତିକି ଯେ ମୋର କହିବା କଥା, ଇଏ ଯେଉଁ ରାଜ୍ୟ ସରକାର ଆମର ଭାଇଚାରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରୁଛି, ଖୋଲା ମଇଦାନରେ ଆମର ଗଣତନ୍ତ୍ରକୁ ହତ୍ୟା କରୁଛି, ତାର ପ୍ରମାଣ ମୁଁ ଦେବି। କାହିଁକି ନା ଯେଉଁ ଜାଗାରେ ଆଦିବାସୀମାନଙ୍କର ପାଇଁ ବା ସେମାନଙ୍କର there fundamental rights, ସେମାନଙ୍କର ମୌଳିକ ଅଧିକାର, ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରୁଛନ୍ତି। କାହିଁକି ନା ଆଦିବାସୀମାନେ ଯେକୌଣସି ଜାଗାରେ ଗଲେ ବା ଯେକୌଣସି ଦରବାରରେ ଗଲେ ବା ଆଦିବାସୀମାନଙ୍କର ଏ ଅଞ୍ଚଳର ବେଶଭୂଷା ସମ୍ପୂର୍ଣ୍ଣ ଆଦିବାସୀ, ଆପଣ ତ ଦେଖୁଛନ୍ତି ତାଙ୍କର ରଙ୍ଗ ଭଙ୍ଗୀ, ସେମାନଙ୍କର ଗେଟଅପ୍, ସେମାନେ ଧୋତି ପିନ୍ଧନ୍ତି, ଗାତି ମାରନ୍ତି। ଏଇଭଳିଆ ଲୋକଙ୍କୁ ଯଦି କୌଣସି ଥାନା କୋର୍ଟ କଚେରୀରେ ଗଲେ ସେମାନଙ୍କୁ ନେଇକି ତାଙ୍କର କଥାକୁ କୌଣସି ପ୍ରକାର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ଆଦିବାସୀମାନେ ହତାଶ ହେଇକରି ସେଠାରେ ଫେରି ଆସୁଛନ୍ତି। ଏବଂ ଯେଉଁ ବ୍ୟକ୍ତି ଟିପଟପ୍ ହେଇକରି ଯାଇଥାଏ, ବୁଟ୍ ସୁଟ୍ ହେଇକରି ଯାଏ, ତାଙ୍କର କଥାକୁ ସେମାନେ କର୍ଣ୍ଣପାତ କରିକିରି ତାଙ୍କର ସପକ୍ଷରେ ନେଇକି ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁକରି ମୁଁ କହିବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାର ପିଲା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଜିଲ୍ଲାରେ ପାଠ ପଢ଼ନ୍ତି, ଏ ଜିଲ୍ଲାର ପିଲାମାନଙ୍କର ବାପା ମା' ପାଠ ପଢ଼ାନ୍ତି, ବହୁ କଷ୍ଟ କରିକି ସେମାନଙ୍କୁ ଗ୍ରାଜୁଏଟ୍ କରନ୍ତି, ମେଟ୍ରିକ୍ ପାସ୍ କରାନ୍ତି, ଯାହା ବି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ହୁଏ, ସେ ଶିକ୍ଷାଗତ ଯୋଗ୍ୟତା ସରିବା ପରେ
ବ୍ଲକର ସମସ୍ତ ଭତରା ଜାତିର ପାଣିଗିରି, ମହାନାୟକ, ଚଲାଣ ଆଉ ଯେଉଁମାନେ ଆମର ସମିତିରେ ଅଛନ୍ତି, ସମସ୍ତଙ୍କୁ ନେଇକି ନିଶନାହାଣ୍ଡିରେ ଆଜି ଭତରା ବିକାଶ ପରିଷଦର ବୈଠକ ହେଇଥିଲା ଆଉ ବର୍ତ୍ତମାନ ଚାଲିଛି ମଧ୍ୟ। ଏଇଠି ଭତରାମାନଙ୍କର ଆମ ଜାତିର ପରମ୍ପରା, ସଂସ୍କୃତି, ଐତିହ୍ୟ, କଳା କେମିତି ବଞ୍ଚିକି ରହିବ। ଗତ ଦିନରେ ଆମେ ଯଦି ଭତରା ବିକାଶ, ଭତରାମାନଙ୍କର ସଂସ୍କୃତି ଥିଲା, ସେ ସଂସ୍କୃତି କେମିତି ଲୋପ ପାଇବ ନାହିଁ, ସେ ସଂସ୍କୃତିକୁ ଆମେ ସମସ୍ତେ ଜାବୁଡ଼ି ଧରିଥିବା ଆଉ ଆମର ସମସ୍ତ ଛୁଆ ପାଠ କେମିତି ପଢ଼ିବେ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜିର ବୈଠକର ଉଦ୍ଦେଶ୍ୟ ଥିଲା। ତାପରେ ଯେଉଁ ନିଶା ନିବାରଣ ଆଉ କୁସଂସ୍କାର ଆସୁଛି, ତାକୁ ମଧ୍ୟ କେମିତି ଦୂରେଇ ଯିବ, ତାର ପାଇଁ ବୋଲିକି ଆଜି ଆମର ଏଠି ବୈଠକ ଅନୁଷ୍ଠିତ ହେଇଥିଲା।
ଆଜ୍ଞା, ଏଇଟା ଆଦିବାସୀ ଅଖିଳ ଭାରତ ବିକାଶ ପରିଷଦ ନନ୍ଦାହାଣ୍ଡି ବ୍ଲକ ସଭାପତି।
ପଦରେ ଅଛି ଆପଣ ହରି ଭତ୍ରା।
ବା ଏଟ୍ରୋସିଟି ଆଇନକୁ ଗଣତନ୍ତ୍ର ଆମର
ଏଇଟା ଆଦିବାସୀଙ୍କର ଭତ୍ରା ସମାଜର ଗୋଟେ ଆଲୋଚନା କରବାର ଥିଲା, ସେ ମିଟିଂ ଆଲୋଚନା କଲୁ।
ଡକ୍ଟର ବାବା ଆଦିବାସୀମାନଙ୍କର ଯୋଉ ଏଟ୍ରୋସିଟି ବୋଲି ଲେଖିଦେଇଥିଲେ ବା ଦେଇଥିଲା, ସେ ଏଟ୍ରୋସିଟି ଆକ୍ଟକୁ ମଧ୍ୟ ସେ ଖସଡ଼ା ଯଦ୍ୱାରା ଭାରତବର୍ଷର ହେଇପାରିଲା ନାହିଁ ବା ଭାରତବର୍ଷର ଜନସାଧାରଣ, ଆଇନଜୀବୀ କିମ୍ବା ବରିଷ୍ଠ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ ଆଦିବାସୀ ବିରୋଧ କଲେ।
ଏଟା ରାଜନୀତି ମିଟିଂ ନାହିଁ। ଭତ୍ରା ସମାଜର ରୀତିନୀତି, ଆମର ପରମ୍ପରା, ଆଦିବାସୀଙ୍କର ନିୟମ କାନୁନକୁ ଧରିକରି ଆମେ ମିଟିଂ ରଖିଲୁ। ମିଟିଂ ରଖିକରି ଆମେ ଆଲୋଚନା କଲୁ।
ବିରୋଧ କରିବାରୁ ତାକୁ ଆଉ ଯୋଉ ବିଲ୍ଟା ରହିଥିଲା, ଯୋଉ ଆଦିବାସୀ ଯୋଉ ଆମର ଚାଷୀମାନଙ୍କର ପାଇଁ, ଚାଷୀମାନଙ୍କର ହିତରେ ସେ ବିଲ୍ଟା କାର୍ଯ୍ୟରେ ଆସୁଥିଲା।
ଯାହା ଯାହା ଆମର ଲୋକମାନେ ଅଛନ୍ତି ଜାଣିନ, ତହସିଲରେ ଗଲେ କି ଅଫିସରେ ଗଲେ ଆମର ଆଦିବାସୀଙ୍କର
କାହିଁକି ଯେ ସେ ବିଲ୍ଟା ଆଣିଥିଲା, ସେ ବିଲ୍ଟାକୁ ଯଦି
ଅଧିକାରକୁ ଜାଣିବା ଲୋକମାନେ ନେଇଯାଇଛନ୍ତି, ଦେଖି ଦେଖି, ଆଖି ଦେଖି ଦେଖି ନେଇଯାଇଛନ୍ତି। ଆମର କଥା ବ୍ଲକ ଗୋଟେ ଦିନର କଥାକୁ 2 ଦିନ କରୁଛନ୍ତି।
ରାଜ୍ୟ ସରକାର ନରେନ୍ଦ୍ର ମୋଦିଙ୍କର 24 ବର୍ଷ ହେଲାଣି ସରକାର ତାଙ୍କର ନେତା ବାହୁବଳ ମାତ୍ର ତାଙ୍କର ପ୍ରୋଗ୍ରାମରେ, ତାଙ୍କର ବିଜେପିର ପ୍ରୋଗ୍ରାମରେ ଖୋଲା ମଇଦାନରେ ତାଙ୍କର ହୋମ ମିନିଷ୍ଟର ତଥା ଯୋଉ ଆମର ନବରଙ୍ଗପୁର ମାନ୍ୟବର ଜିଲ୍ଲାପାଳ ବିଷୟରେ ତାଙ୍କୁ ଶୃଙ୍ଖଳା ଭାବରେ ମଇଦାନ, ଖୋଲା ମଇଦାନରେ ଗୁଳି କରିକି ହତ୍ୟା କରାଗଲା।
ଆଉ ଆର୍ଆଇକୁ ଜାଣିପାରୁନ, ସେମାନେ ରାମ ଭୀମ କରି କରି ଅନ୍ୟ ପ୍ରକାର ଜଞ୍ଜାଳ ମନ କରୁଛନ୍ତି, ଜାଲ କରି କରି ସାର୍ଟିଫିକେଟ୍ ନେଇଯାଇଛନ୍ତି। ଆଦିବାସୀଙ୍କର ଜିନିଷକୁ ବହୁତ ଅଧିକାରକୁ ନେଇଯାଇଛନ୍ତି। ଆଗେ ଧାନ ମଣ୍ଡିଆ ନେଇଥିଲେ, ଏବେ ଜାତି ଚୋରି ନେବା ବୋଲବାଟା ଜାଣିନଥିଲୁ। ଗୋଟେ ଗୋଟେ ଲୋକ ଦୁଇଟା ତିନିଟା ବାପା କରି କରି ପିଲାଟିକୁ ମାନେ ଏ ଅଧିକାରକୁ ବି ନେଇଯାଇଛନ୍ତି।
ଏ କଣ ଠିକ? ଏ କଣ କଥା ଠିକ? ଗୋଟେ ରାଜ୍ୟ ସରକାର, ଗୋଟେ ସରକାର ଥାଇକିରି ତାଙ୍କର ନିଜର ନେତାମାନଙ୍କୁ ସେ ଦେଇପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ପଠା ଦେଲା 4 ସେଣ୍ଟ ଲେଖା, ହେଲେ ଗୋଟେ ପଠା ଦେବା କଥା, ଦୁଇଟା ତିନିଟା ଜାଲ ପ୍ରମାଣ କରି କରି ଆମର ଆଦିବାସୀଙ୍କର ଅଧିକାରକୁ ନେଇଯାଇଛନ୍ତି।
ଆଉ ଆମ ଆଦିବାସୀ ଭାରତବର୍ଷର ଆଦିବାସୀ ଭାଇମାନଙ୍କୁ ଏ ଜନସାଧାରଣଙ୍କୁ ସେ କଣ କରିବେ? ସେ ତାଙ୍କୁ ନିୟମ କାନୁନ ଜାଣିଛନ୍ତି, ସମସ୍ତେ ଜାଣୁଛନ୍ତି। ତେଣୁକରି ଏ ସରକାରକୁ ସମସ୍ତେ ଜାଣିଲେଣି। ଆଗାମୀ ଦିନରେ ତାକୁ ଉଚିତ ଜବାବ ଦେବେ ସରକାର।
ସେଇଟା ପାଇଁ ମିଟିଂ ଆଲୋଚନା କରାହେଲା।
ବା ଚାକିରି ଅନ୍ୟାନ୍ୟ ଜିନିଷ ନେବାକୁ ହେଲେ ତାଙ୍କର ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍କୁ ରଦ୍ଦ କରିବା ଦରକାର ଅଛି।
ମୋଦି, ମହାମହିମ ରାଷ୍ଟ୍ରପତି, ତାଙ୍କୁ ଶିଳାନ୍ୟାସ କରିବାକୁ ଦେଇନଥିଲେ, କାରଣ ସିଏ ଜଣେ ଏସସି ସମ୍ପ୍ରଦାୟର ବ୍ୟକ୍ତି। କାହିଁକି ଦେଇନଥିଲେ? ସୁଯୋଗ ଦେଇନଥିଲେ।
ଆଉ ଆଦିବାସୀଙ୍କର ଯେତିକି ସୁବିଧା ସୁଯୋଗ ଅଛି, ଯଦି ସୁବିଧା ସୁଯୋଗ ପାଆନ୍ତି ନାହିଁ, ତାହେଲେ ବିଦ୍ରୋହର ପନ୍ଥା ଗ୍ରହଣ କରିବାକୁ ପଡ଼ିବ।
ତାଙ୍କୁ ନିଜେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କଲେ। ଶିଳାନ୍ୟାସ କଲା ପରେ ଭବନଟା ତିଆରି ହେଲା। ଭବନଟା ଯେତେବେଳେ ତିଆରି ହେଲା, ତାପରେ ତାକୁ ଉଦ୍ଘାଟନ କରିବା ପାଇଁ କିଏ କରିବା କଥା?
ଆଉ ଚାକିରିକୁ ଯଦି ଠିକ୍ ଭାବରେ ଦିଆଯାଉ ନାହିଁ କି ଜମିବାଡ଼ି ପାଇଁ ଆମର ରେଜୁଲେସନ୍ 2 ରହିଛି, ସେଇ ରେଜୁଲେସନ୍ 2 ବଳରେ OSTPR କେସ୍ କରି ସବ୍ କଲେକ୍ଟର ନିକଟରେ
ମହାମହିମ ରାଷ୍ଟ୍ରପତି କରିବା କଥା। ଗୋଟେ ଭାରତ ବର୍ଷର ପାର୍ଲାମେଣ୍ଟ ଭବନଟା, ଗୋଟେ ପବିତ୍ର ଗୃହ, ଯୋଉଠି ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟ ଯୋଉଠି କାର୍ଯ୍ୟକାରୀ କରାଯାଏ ବା ସେ ନ୍ୟାୟାଳୟର ଯୋଉ ବାକ୍ୟକୁ ଆମେ ଅଙ୍କେ ଅଙ୍କେ ଆମେ ପାଳନ କରୁ, ଅକ୍ଷର ଅକ୍ଷର ପାଳନ କରୁଛୁ ଭାରତବାସୀ, ସେ ନ୍ୟାୟାଳୟକୁ ଭାରତବର୍ଷର ସର୍ବୋଚ୍ଚ ଯିଏକି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟ, ତାଙ୍କୁ ଦେବା କଥା।
ଦାବି କଲେ ତାର ହକ୍ ସେ ପାଇପାରିବ।
କିନ୍ତୁ ତାକୁ ମଧ୍ୟ ସୁଯୋଗ ଦେଇନାହାନ୍ତି।
ଆଉ ଆଦିବାସୀଙ୍କର ଯେଉଁ ସଚେତନ ନଥିବାରୁ ଅଣ ଆଦିବାସୀମାନେ ଜମିବାଡ଼ିକୁ ହଡ଼ପ କରି ନେଉଛନ୍ତି।
କାହିଁକି ନା ଦ୍ରୌପଦୀ ମୁର୍ମୁ ମହାଶୟ ହେଉଛନ୍ତି ଜଣେ ଆଦିବାସୀ ମହିଳା। ତେଣୁକରି ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ କନସିକ୍ୱେନ୍ସି ଯୋଉ ଡିସିସନ ନେଲେ ଏବଂ ତାଙ୍କୁ ସୁଯୋଗ ନଦେଲେ, ଏଇଟା ହଉଛି ତାର ଉଦାହରଣ।
ତେଣୁ ଏଇ ଜମିବାଡ଼ିକୁ ପାଇବାକୁ ହେଲେ
କାହିଁକି ନା ମୁଁ ଘୃଣା କରି କହିବି, ଏସସି ଏସଟିକୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଏସଟି ଘୃଣା କରୁଛି।
କୋର୍ଟର ଆଶ୍ରୟ ନେବାକୁ ପଡ଼ିବ।
ନଚେତ୍ ଏ
ତେଣୁ
ଅନେକ ଥର ଅଭିଯୋଗ ପରେ ବି ତହସିଲଦାର କିମ୍ବା ଅନ୍ୟ ଅଧିକାରୀ ଆପଣଙ୍କ ଆଦିବାସୀମାନଙ୍କୁ ହଇରାଣ ହରକତ କରିବାରେ ବ୍ୟସ୍ତ, ଥାନାରେ ବି ନେଇକି ତାଙ୍କୁ ବସାଉଛନ୍ତି, ହଇରାଣ କରୁଛନ୍ତି, ଏଭଳି ଅଭିଯୋଗ ଆସୁଛି।
ଗଣତନ୍ତ୍ର ରାଷ୍ଟ୍ରରେ ବା ଗଣତନ୍ତ୍ରରେ ଯୋଉ 4ଟି ନ୍ୟାୟ ପଦ୍ଧତି ପାଳନ କରାଯାଉଛି ବା ଗଣତନ୍ତ୍ର ଲିଖିତ ଅଛି, ସୁରକ୍ଷିତ ଅଛି, ତାକୁ ଗଣତନ୍ତ୍ର ଯଦି ଆମର ଗଣତନ୍ତ୍ରକୁ ଓଭରଟେକ୍ କରିକିରି ବା ଭାୟୋଲେଟ୍ କରିକିରି କାର୍ଯ୍ୟ ଏବଂ ଗଣତନ୍ତ୍ର ଶୃଙ୍ଖଳା ମହିଳା ହତ୍ୟା କରୁଛି, ଏଇଟା ହଉଛି ତାର ଉଦାହରଣ।
ତାକୁ ନେଇ କ'ଣ କହିବେ?
ଠିକ୍ ଲାଇନରେ ନେଇକିରି ତାଙ୍କୁ
କଣ କହିବି, ନରେନ୍ଦ୍ର ମୋଦି ବିଷୟରେ ତ ସମସ୍ତେ ଜାଣିଛନ୍ତି। ମୁଁ ଧନ୍ୟବାଦ ଦେବି କର୍ଣ୍ଣାଟକବାସୀଙ୍କୁ, ସେମାନେ ଉଚିତ ଜବାବ ଦେଇଛନ୍ତି କର୍ଣ୍ଣାଟକବାସୀ।
ହଇରାଣ କଲେ ତାର ପାଇଁ ସମାଜ ଯାଇ ପ୍ରତିବାଦ କରିବ ଆଉ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ପ୍ରତିବାଦ କରିବ ଆଉ ହକ୍ଟା ହାତକୁ ନେବାକୁ ବାଧ୍ୟ ହେବ।
କାହିଁକି ହନ୍ତସନ୍ତ ହେଇକରି ସେଇଠି ମଧ୍ୟ ଏଭଳିଆ କୋଳାହଳ ହଉଥିଲେ କାହିଁକି ଇଏ ଲାଗି, ଏ ନରେନ୍ଦ୍ର ମୋଦି ସରକାର ଲାଗି ଆଜି ଉଚିତ ଜବାବ ଦେଇଛନ୍ତି। ଏଠୁ ମୁଁ ପ୍ରଣାମ କରୁଛି, ସାଲ୍ୟୁଟ କରୁଛି ଆମର କର୍ଣ୍ଣାଟକବାସୀଙ୍କୁ।
ଯେଉଁ ଜମିବାଡ଼ି ସେମାନେ ଜାଲ ପଟା ବା ଜାଲ ସାର୍ଟିଫିକେଟ୍ କରିକି
ସେଇଭଳିଆ ଜବାବ ସାରା ଭାରତ ବର୍ଷରେ ଦିଆହବ। ଆପଣମାନେ ଦେଖନ୍ତୁ, ଏଇ ଯୋଉ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ ଉଦ୍ଘାଟନ କରିବା ପାଇଁ
ନେଇଯାଉଛନ୍ତି,